ପୁରୀ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ସତ୍ୟବାଦୀରେ ବି ଚାଲିଛି ଜୋରଦାର ପ୍ରଚାର। କଂଗ୍ରେସର ହେଭିୱେଟ୍ ପ୍ରସାଦ ହରିଚନ୍ଦନ, ବିଜେଡିର ଉମାକାନ୍ତ ସାମନ୍ତରାୟ ଏବଂ ବିଜେପିର ଓମପ୍ରକାଶ ମିଶ୍ରଙ୍କ ଭିତରେ ଏଥର ହେଉଛି ତ୍ରିମୁଖୀ ଲଢ଼େଇ। ପ୍ରସାଦ ପୂର୍ବରୁ ଦୁଇଥର ବିଧାୟକ ରହିଆସିଛନ୍ତି। ଏଥର ଗଡ଼ ଜିତିବାକୁ ଆପ୍ରାଣ ଚେଷ୍ଟା କରୁଛନ୍ତି ପ୍ରସାଦ। ଦ୍ୱାର ଦ୍ୱାର ବୁଲି ନିଜ ସମର୍ଥକ ଯୋଗାଡ଼ କରିବାରେ ବ୍ୟସ୍ତ ଅଛନ୍ତି। ଏହି ଅବସରରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଦେବାଶିଷ ସିଂରାୟ।
କଂଗ୍ରେସରୁ ପ୍ରସାଦ ହରିଚନ୍ଦନ, ବିଜେଡ଼ିରୁ ଉମାକାନ୍ତ ସାମନ୍ତରାୟ ଏବଂ ବିଜେପିରୁ ଓମ୍ ପ୍ରକାଶ ମିଶ୍ର ନିର୍ବାଚନ ଲଢ଼ୁଛନ୍ତି। ଆଜି ପ୍ରଖର ଖରାରେ ମଧ୍ୟ ଘର ଘର ବୁଲି ଦ୍ୱାର ରହି ଲୋକଙ୍କର ଭୋଟ ଭିକ୍ଷା କରୁଛନ୍ତି ପ୍ରସାଦ ହରିଚନ୍ଦନ। ସାର୍, ଦେଖନ୍ତୁ, ଆପଣ ଏତେ ଖରାରେ ମଧ୍ୟ ଆଜି ବୁଲୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। କ'ଣ ରହିଛି ନିର୍ବାଚନର ମୁଖ୍ୟ ପ୍ରସଙ୍ଗ?
ମତଦାତାମାନଙ୍କର, ଭୋଟରମାନଙ୍କର, ମା ଭଉଣୀ, ବୟସ୍କ ଲୋକ, ଯୁବକମାନଙ୍କର ସମସ୍ତଙ୍କର ସମର୍ଥନ ଲୋଡ଼ୁଛୁ ଏବଂ ଭୋଟ ଭିକ୍ଷା କରୁଛୁ, ଆଶୀର୍ବାଦ ମାଗୁଛୁ, ଆଶୀର୍ବାଦ କାମନା କରୁଛୁ। ଆମର ସଂକଳ୍ପ, ସତ୍ୟବାଦୀରେ ଯାହା ସବୁ ଅଧୁରା କାର୍ଯ୍ୟ ରହିଛି ତାକୁ ସମ୍ପନ୍ନ କରିବା, ତାକୁ ପୁରା କରିବା, ଅଧୁରା କାର୍ଯ୍ୟକୁ ପୁରା କରିବା ହେଉଛି ଆମର ସଂକଳ୍ପ। ସତ୍ୟବାଦୀରେ ଶାନ୍ତି, ସତ୍ୟବାଦୀରେ ଉନ୍ନତି, ତାରି ପାଇଁ ଆମେ ଆଜି ସମର୍ଥନ ମାଗୁଛୁ। ସମସ୍ତଙ୍କର ସମର୍ଥନ, ଉତ୍ସାହ ମା ଭଉଣୀ, ଯୁବକ ସମସ୍ତଙ୍କ ଭିତରେ ଦେଖୁଛୁ ଏବଂ ଏ ପ୍ରକ୍ରିୟା ଜାରି ରହିଛି। ଆମେ ଗାଁକୁ ଗାଁ, ପ୍ରତି ଦୁଆର ମୁହଁକୁ ଉଠୁଛୁ।
ଦେଖନ୍ତୁ, ବର୍ତ୍ତମାନ ଦ୍ୱାର ଦ୍ୱାର ବୁଲୁଛନ୍ତି, କେତେ ସମର୍ଥନ ଆପଣମାନଙ୍କର ରହିଛି ଯେ ଲୋକମାନେ ଚଳିତ ଥର କଂଗ୍ରେସକୁ ଏଠି ବିଜୟ ଲାଭ କରିବେ?
କଂଗ୍ରେସକୁ ତିନିଥର ଏଠୁ ଗଲା 5 ଥର ନିର୍ବାଚନରେ, 5 ପାଳି ନିର୍ବାଚନରେ ତିନିଥର କଂଗ୍ରେସ ଏଠୁ ଜିତିଛି, ଆଉ ଦୁଇଥର ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ଏଥର ମଧ୍ୟ ଆମର ଦୃଢ଼ ଆସ୍ଥା, ସାଧାରଣ ଲୋକ, ମତଦାତାମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ଏଠି ବିପୁଳ ସମର୍ଥନ ଦେବେ।
ଦେଖନ୍ତୁ, ଆପଣଙ୍କ ଏଗନେଷ୍ଟରେ ଏଠି ବିଜେଡ଼ି ଏବଂ ବିଜେପି ମଧ୍ୟ କଡ଼ା ଟକ୍କର ଦେଉଛନ୍ତି। ତେଣୁ ଆପଣଙ୍କର କାହା ସହିତ ଟକ୍କର ରହିବ, ବିଜେଡ଼ି ବିଜେପି?
ଉଭୟଙ୍କ ସାଙ୍ଗରେ ଆମର ଟକ୍କର, ଆମର ଉଭୟ ବିଜେଡ଼ି ଏବଂ ବିଜେପି। ଯେମିତି କଂଗ୍ରେସ ଲଢ଼ୁଛି ରାଜ୍ୟରେ ବିଜେଡ଼ି ସାଙ୍ଗରେ, କେନ୍ଦ୍ରରେ ବିଜେପି ସାଙ୍ଗରେ, ଏଠି ମଧ୍ୟ ବିଜେଡ଼ି ଏବଂ ବିଜେପି ସାଙ୍ଗରେ ଆମର ଲଢ଼େଇ। ଯାହା ଏଠି ବିକାଶର କାମ ସବୁ ଆରମ୍ଭ କରାହେଇଥିଲା ତା ଅଧାପନ୍ତରିଆ ହେଇ ପଡ଼ିଛି। ପାଣି, ବାଟ ଖଲାସି, ନାଳ ଖୋଳା, ସେ କାମ ଏପର୍ଯ୍ୟନ୍ତ ସରିପାରିଲା ନାହିଁ। ପାଣି ଖଲାସ ହେଇପାରୁନି ଠିକଣା ଭାବରେ ତଳକୁ। ନଦୀ ମୁହାଣ, ଚିଲିକା ମୁହାଣ ଯାହା ଖୋଳା ହେଇଥିଲା ତା ଏପର୍ଯ୍ୟନ୍ତ କାମ କରୁନାହିଁ। ଜଳସେଚନ ଏ ଅଞ୍ଚଳର ବଡ଼ ସମସ୍ୟା। ଦାଦନ ଖଟିବାକୁ ଯାଉଛନ୍ତି ବେକାର ଯୁବକମାନେ। କଂଗ୍ରେସ ଆଜି ପ୍ରତିଶ୍ରୁତି ଦେଇଛି, ସବୁ ଯୁବକମାନଙ୍କ ହାତକୁ କାମ ଯୋଗାଇ ଦେବ, ବେରୋଜଗାର ଭତ୍ତା ଦେବ ଏବଂ ପ୍ରତ୍ୟେକ ପରିବାରକୁ ଅତି କମ୍ରେ 72,000 ଟଙ୍କା ସେମାନଙ୍କ ଜମା ଖାତାକୁ ପ୍ରତିବର୍ଷ ଯିବ। ଇଏ କଂଗ୍ରେସର ପ୍ରତିଶ୍ରୁତି, ଇଏ ବିଜେପି ବିଜେଡ଼ିର ପ୍ରତିଶ୍ରୁତି ନୁହେଁ। ଯେଉଁମାନେ କହିଥିଲେ ନରେନ୍ଦ୍ର ମୋଦି 15 ଲକ୍ଷ ଟଙ୍କା କଳାଧନ ଆସିବ ପ୍ରତି ପରିବାରର ଜମା ଖାତାକୁ, ଆସିଲା ନାହିଁ।
ପ୍ରସାଦ ହରିଚନ୍ଦନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଭୋଟରମାନଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କୁ ମଧ୍ୟ ଜନସମର୍ଥନ ରହିଛି। ଏ ଅଞ୍ଚଳ ଅନେକ କିଛି ବିକାଶ କାର୍ଯ୍ୟ କରିଥିଲେ ଏବଂ ଚଳିତ ଥର ନିର୍ବାଚନ ହେଲେ ଏ ବିକାଶ ଧାରାକୁ ମଧ୍ୟ ତ୍ୱରାନ୍ୱିତ କରିବାର ଆଶା ରଖିଛନ୍ତି ପ୍ରସାଦ ହରିଚନ୍ଦନ। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।